ଦି ନେତାଙ୍କ କଳି ସମାଧାନ ହେଲା। ଚଳିତ ନିର୍ବାଚନରେ ବ୍ରହ୍ମଗିରିରୁ ଲଢ଼ିପାରନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଆଉ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ ବୋଲି ଚର୍ଚ୍ଚା ହେଉଛି। ଆଜି ପୁରୀରେ ବସିଥିବା ଗୁପ୍ତ ବୈଠକରେ ଏନେଇ ଡିଲ୍ ଫାଇନାଲ ହୋଇଥିବା ଆଲୋଚନା ହେଉଛି। ନିର୍ବାଚନ ବିଗୁଲ ବାଜିବା ସହ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଆଉ ଏଥର ରାଜନୀତି ମଇଦାନରେ ନୂଆ ଜେନେରେସନ୍। ବାପାଙ୍କୁ ଗୋଡ଼ ଜଗିବା ସହ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାକୁ ପ୍ରସ୍ତୁତ ପୁଅ। ବିଶେଷ କରି ବିଜେଡିରେ ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଏକାଧିକ ନେତାଙ୍କ ପୁଅ ଟିକେଟ୍ ଆଶାୟୀ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଦେଲେଣି ସଂଗଠନ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ ଦଳ ଛାଡ଼ିବା ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆଜି ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କ ପାଖକୁ ପଠାଇଲେ। ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ହିନ୍ଦୁ ସେନା ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାଖଲ କରାଯାଇଛି। ଏସବୁ ନେତାଙ୍କ ସାର୍ବଜନିକ ବିବୃତ୍ତି ଉପରେ ଆଧାର କରି ଏହି ଆବେଦନ କରାଯାଇଛି। ଏହି ଆବେଦନରେ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ରାହୁଲ, କେଜରିୱାଲ ଏବଂ ଅଖିଳେଶଙ୍କ ବିରୋଧରେ ସେମାନେ ଭାରତର ଭାବମୂର୍ତ୍ତି ତଥା ବିଶ୍ୱସନୀୟତାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ବିବୃତ୍ତି ଦେଇଥିବା ଆଧାରରେ ଅଭିଯୋଗ ଦାଖଲ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ପୁରୀ ଏବେ ବିକାଶର ଆଗରେ। ସେ ଐତିହାସିକ ଦୃଷ୍ଟିକୋଣରୁ ହେଉ କି ଅର୍ଥନୈତିକ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ନୂଆ ଆନ୍ତର୍ଜାତିକ ବିମାନ ବନ୍ଦର କଥା ହେଉ ଅବା ପୁରୀ ରେଳ ଷ୍ଟେସନର ନବକଳେବର ନୂଆ ରେଳ ଚଳାଚଳ, ବହୁ ପ୍ରତୀକ୍ଷିତ ସାତପଡ଼ାରୁ ଜହ୍ନିକୁଦା ରାସ୍ତା, ପୁରୀ କୋଣାର୍କ ରେଳପଥ, ସବୁ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ପୁରୀ। ରାଜ୍ୟ ରାଜନୀତି ମାନଚିତ୍ରରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବିଧାନସଭା ଆସନ ଗୁରୁତ୍ୱ ବହନ କରୁଛି। ଏଠାରୁ କ୍ରମାଗତ ଦୁଇଥର ବିଜୟୀ ହୋଇ ଆସିଥିବା ବିଜେଡିର ଟୁକୁନି ସାହୁ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ପାହ୍ୟାରେ ରହି ହେଭି ୱେଟ୍ ନେତ୍ରୀ ଭାବେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ତେବେ ମେଣ୍ଟ ହେଲେ ଚଳିତ ଟୁକୁନିଙ୍କ ପ୍ରାର୍ଥିତ୍ୱ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଦଳରେ ଉଭୟ ମନ୍ତ୍ରୀ ଓ ନେତା ଭାବେ ଟୁକୁନିଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। ବିଗତ ଦିନରେ ଅନୁଷ୍ଠିତ ଉପନିର୍ବାଚନ ମାନଙ୍କରେ ପ୍ରଚାର ଦାୟିତ୍ୱ ଦେଇ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତା ସତ୍ତ୍ୱେ 2022 ମସିହାରେ ଟିଟିଲାଗଡ଼ ପୌର ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ଅଧ୍ୟକ୍ଷ ଆସନ ହାତେଇ ନେଇଥିଲା। ଗତ ତିନୋଟି ସାଧାରଣ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଇବା ମଧ୍ୟ ଟୁକୁନିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ତେବେ ପୁରୁଣା ଭୋଟହାର ରେକର୍ଡ ଆଧାରରେ ବିଜେପି ଏଠାରୁ ନିଶ୍ଚିତ ଭାବେ ଟିକେଟ୍ ଆଶା ରଖିବ। କେବଳ ଆଶା ରଖିବନି, ଏଥିପାଇଁ ଚାପ ବି ପକାଇବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଟିଟିଲାଗଡ଼ରେ ଏକ ଅଡୁଆ ସ୍ଥିତି ସୃଷ୍ଟି ହେବ ବୋଲି ଏବେଠୁ ଆଲୋଚନା ଆରମ୍ଭ ହେଉଛି। ମୁମ୍ବାଇ ପୋଲିସର ପୂର୍ବତନ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମାଙ୍କୁ ବମ୍ବେ ହାଇକୋର୍ଟ ମଙ୍ଗଳବାର ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଚାକିରି ଜୀବନ କାଳରେ ପ୍ରଦୀପ 112 ଜଣ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟରରେ ନିପାତ କରିଥିବା କୁହାଯାଉଛି। 2006ରେ ଏକ ମିଥ୍ୟା ଏନକାଉଣ୍ଟରରେ ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ ରାମ ନାରାୟଣ ଗୁପ୍ତା ଓରଫ ଲକ୍ଷ୍ମଣ ଭୈୟାକୁ ହତ୍ୟା କରିଥିବା ଅପରାଧରେ ପ୍ରଦୀପଙ୍କୁ ଏହି ଦଣ୍ଡାଦେଶ ମିଳିଛି। ରାଜ୍ୟରେ ବଦଳିଛି ପାଣିପାଗ। ଧୁ ଧୁ ଖରାରେ ପ୍ରକୋପ ନଥିବା ବେଳେ ଥଣ୍ଡା ପବନରେ ଦେହ ହାତ କାଲୁଆ ମାରୁଛି। ବସନ୍ତରେ ବର୍ଷା ଋତୁର ଅନୁଭୂତି ଆଣିଦେଇଛି। ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଦେଇ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେବା କାରଣରୁ ଏହାର ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ କାଳବୈଶାଖୀ ବର୍ଷା ହେଉଛି। ସେହିପରି ମଙ୍ଗଳବାର ମଧ୍ୟାହ୍ନରୁ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଛି। କେନ୍ଦୁଝରରେ ନାବାଳିକା ଦୁଷ୍କର୍ମକାରୀ ଏବଂ ଦୁଷ୍କର୍ମରେ ସାହାଯ୍ୟ କରିଥିବା ସାବତ ଆଈକୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଦୁଷ୍କର୍ମକାରୀକୁ 30,000 ଟଙ୍କା ଏବଂ ସାବତ ଆଈକୁ 10,000 ଟଙ୍କା ଜରିମାନା ଓ ଜରିମାନା ଅନାଦାୟ ଅଧିକ 2 ବର୍ଷ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ ଏବଂ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଗଞ୍ଜାମ ଜିଲ୍ଲାରେ 2ଟି ସଂସଦୀୟ କ୍ଷେତ୍ର ଓ 13ଟି ନିର୍ବାଚନ ମଣ୍ଡଳୀ ରହିଛି। 2019 ମସିହାରେ ବିଜେଡି 2 ସଂସଦୀୟ କ୍ଷେତ୍ର ଏବଂ 12ଟି ବିଧାନସଭା ଆସନ ଦଖଲ କରିଥିଲା। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ହାତକୁ ଯାଇଥିଲା। ହେଲେ ଏଥର ରାଜନୈତିକ ପାଣିପାଗ ଟିକେ ଅଲଗା ରହିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସମର୍ଥକ ବିଜେପିରେ ମିଶି ପତିଆରା ବୃଦ୍ଧି ପାଇଁ ବ୍ୟବସ୍ଥା କରୁଥିବା ବେଳେ ବିଜେଡିରେ ଏକାଧିକ ଆଶାୟୀ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ମେଣ୍ଟ ଚର୍ଚ୍ଚାରେ ଫାଇନାଲ ହେଲା ପୁରୀ ଭୁବନେଶ୍ୱର ସିଟ୍। ପୁରୀର କେଉଁ ଆସନରୁ କିଏ ଆଉ ଭୁବନେଶ୍ୱରର କେଉଁ ସିଟ୍ରୁ କିଏ ହୋଇଛି କି ଡିଲ୍ ପକ୍କା। ଯାହା ଜଣାପଡ଼ୁଛି, ଏନେଇ ପୁରୀରେ ହୋଇଛି ବିଜେଡିର ଗୁପ୍ତ ବୈଠକ। ଗୋଟିଏ ପଟେ ବିଜେଡି ଭାଜପା ମେଣ୍ଟ ଚର୍ଚ୍ଚା ଛିଡୁନାହିଁ ଏବଂ ଅନ୍ୟପଟେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ। Bureau report, the News Today.